ହ୍ୟାଲୋ ଏଭ୍ରିୱାନ୍। ତ ବର୍ଡର ସିକ୍ୟୁରିଟି ଫୋର୍ସ, ଯାହାକେ କି ଆମେ BSF ବୋଲି ଜାନସୁଁ, ସେଥିରେ କେତେଟା ଭ୍ୟାକେନ୍ସି ଆସିଛେ, ଆଜିର ଭିଡ଼ିଓରେ ଆମେ ସେ ବିଷୟରେ କଥା ହେମା। ତ ଏଇ ଯେନ୍ ଭ୍ୟାକେନ୍ସି ଆସିଛେ, ଏଇଟା ଟେକ୍ନିକାଲ ପୋଷ୍ଟରୁ ଆସିଛେ, ଯେନ୍କି ସବ୍ ଇନ୍ସପେକ୍ଟର ଆଉ କନଷ୍ଟେବଲର ପୋଷ୍ଟ ବାହାରିଛେ। ସବ୍ ଇନ୍ସପେକ୍ଟର ଲାଗି ପୋଷ୍ଟ ଅଛି ନଅଟା ଆଉ କନଷ୍ଟେବଲର ଲାଗି ପୋଷ୍ଟ ଅଛି 21ଟା। ତ ଏନ୍ତା ଟୋଟାଲ 30ଟା ପୋଷ୍ଟ ବାହାରିଛେ କନଷ୍ଟେବଲ ଆଉ ସବ୍ ଇନ୍ସପେକ୍ଟର ମିଶିକରି। ଯେନ୍ ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛେ, ସେଟା ଗ୍ରୁପ୍ ବିର ପୋଷ୍ଟ, ଆଉ ଯେନ୍ କନଷ୍ଟେବଲ ପୋଷ୍ଟ ଅଛେ, ସେଟା ହଉଛେ ଗ୍ରୁପ୍ ସିର ପୋଷ୍ଟ। ତ ଏଇ ପୋଷ୍ଟ ମାନଙ୍କର ଲାଗି ଅନଲାଇନ୍ କରବାର ପ୍ରୋସେସଟା ଷ୍ଟାର୍ଟ ହେଇଗଲା ନା, ଯେନ୍ଟାକି BSFର ନିଜର ୱେବସାଇଟ୍ ହଉଛି, ଯେନ୍ ୱେବସାଇଟ୍ କି rectt.bsf.gov.in। ଆଉ ଏଇ ଅନଲାଇନ୍ କରିବା ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛେ 12 ଫେବୃଆରୀ 2023ରୁ, ଆଉ ଏଟା ଲାଷ୍ଟ ଡେଟ୍ ହଉଛେ 13 ମାର୍ଚ୍ଚ 2023। ତ ଏଇ ଯେନ୍ ପୋଷ୍ଟ ମାନେ ବାହାରିଛେ, ଏ ପୋଷ୍ଟ ବି ଅଲଗା ଅଲଗା କ୍ୟାଟେଗୋରୀ, ଅଲଗା ଅଲଗା କାମକେ ନେଇକରି ଅଲଗା ଅଲଗା ପୋଷ୍ଟ ମାନେ ବାହାରିଛେ। ତ ଯେନ୍ତାକି SIର ଲାଗି ପୋଷ୍ଟ ମାନେ ବାହାରିଛେ ଭେହିକଲ୍ ମେକାନିକ୍ସ, ଯେନ୍କି ଟୋଟାଲ୍ ଛଅଟା ପୋଷ୍ଟ ବାହାରିଛେ। ତାପରେ SIର ଏକା ଅଟୋ ଇଲେକ୍ଟ୍ରିସିଆନ୍ ବାହାରିଛେ, ଯେନ୍କି ଟୋଟାଲ୍ ଦୁଇଟା ପୋଷ୍ଟ ବାହାରିଛେ। ଆଉ ତାପରେ ଷ୍ଟୋର କିପର, ଯେନ୍କି ଖାଲି ଗୁଟେ ନା ପୋଷ୍ଟ ବାହାରିଛେ। ତ ଯଦି କଥା ହେମା ଏ ସବୁ ପୋଷ୍ଟ ମାନଙ୍କର କ୍ୟାଟେଗୋରୀ ୱାଇଜ୍, ତ ଭେହିକଲ୍ ମେକାନିକ୍ସରେ UR ଲାଗି ବାହାରିଛେ ପାଞ୍ଚଟା ପୋଷ୍ଟ, OBC ଲାଗି ବାହାରିଛେ ଗୋଟେ ପୋଷ୍ଟ। ତ ସେନ୍ତା କରି ଅଟୋ ଇଲେକ୍ଟ୍ରିସିଆନରେ UR ଲାଗି ବାହାରିଛେ ଗୋଟିଏ ପୋଷ୍ଟ, ଆଉ SC ମାନଙ୍କ ଲାଗି ବାହାରିଛେ ଗୋଟିଏ ପୋଷ୍ଟ। ଆଉ ଯଦି କଥା ହେମା ଷ୍ଟୋର କିପରର, ତ ଟୋଟାଲ୍ ଯେନ୍ ଗୁଟେ ବାହାରିଛେ, ସେନେ ଗୁଟେ ପୋଷ୍ଟ ଖାଲି UR ଲାଗି ବାହାରିଛେ, ଆଉ କେନ୍ କ୍ୟାଟେଗୋରୀ ଲାଗି ନାଇଁ ବାହାରିବାର। ତ ଏନ୍ତା କରି ଟୋଟାଲ୍ SI ଲାଗି ନଅଟା ପୋଷ୍ଟ ବାହାରିଛେ। ତାପରେ ଯଦି କଥା ହେମା କନଷ୍ଟେବଲ ମାନଙ୍କ ପୋଷ୍ଟ ଲାଗି, ତ ଯେନ୍ କନଷ୍ଟେବଲ ପୋଷ୍ଟ ସେଟା ବି ଅଲଗା ଅଲଗା କାମର ଲାଗି, ଅଲଗା ଅଲଗା ଡିପାର୍ଟମେଣ୍ଟ ଲାଗି ଅଲଗା ଅଲଗା ପୋଷ୍ଟ ମାନେ ବାହାରିଛେ। ଯେନ୍ ଡିପାର୍ଟମେଣ୍ଟ ମାନେ ହଉଛେ OTRP, ଯେନ୍କି ଟୋଟାଲ୍ ଦୁଇଟା ପୋଷ୍ଟ ବାହାରିଛେ, SKT, ଯେନ୍କି ଟୋଟାଲ୍ ସାତଟା ପୋଷ୍ଟ ବାହାରିଛେ, ଫିଟର, ଯେନ୍କି ଖାଲି ଗୁଟେ ପୋଷ୍ଟ ବାହାରିଛେ, ଅଟୋ ଇଲେକ୍ଟ୍ରିସିଆନ୍, ଯେନ୍କି ଖାଲି ପାଞ୍ଚଟା ପୋଷ୍ଟ ବାହାରିଛେ, ଭେହିକଲ୍ ମେକାନିକ୍ସ, ଯେନ୍କି ଗୁଟେ ପୋଷ୍ଟ ବାହାରିଛେ, BSTS, ଯେନ୍କି ଗୁଟେ ଏକା ପୋଷ୍ଟ ବାହାରିଛେ, ୱେଲ୍ଡର, ଯେନ୍କି ଦୁଇଟା ପୋଷ୍ଟ ବାହାରିଛେ, ପେଣ୍ଟର, ଯେନ୍କି ଗୁଟେ ଏକା ପୋଷ୍ଟ ବାହାରିଛେ। ଆଉ ଯଦି କଥା ହେମା ଏସବୁ ପୋଷ୍ଟ ମାନେ କ୍ୟାଟେଗୋରୀ ୱାଇଜ୍ କେନ୍ କ୍ୟାଟେଗୋରୀ କେତେଟା ଦିଆହେଇଛେ, ତ ସେନା OTRPରେ UR ମାନଙ୍କର ଲାଗି ଗୁଟେ ପୋଷ୍ଟ ବାହାରିଛେ, SC ମାନଙ୍କର ଲାଗି ଗୁଟେ ପୋଷ୍ଟ ବାହାରିଛେ, ଆଉ SKTରେ UR ମାନଙ୍କର ଲାଗି ପାଞ୍ଚଟା ବାହାରିଛେ, ଯେନ୍କି ଗୁଟେ ପୋଷ୍ଟ ଫିମେଲ୍ ମାନଙ୍କର ଲାଗି ରିଜର୍ଭ ଥିବା, EWS ମାନଙ୍କର ଲାଗି ଗୁଟେ ପୋଷ୍ଟ ବାହାରିଛେ। ଆଉ ଯେନ୍ମାନେ EWSର ଫୁଲ୍ ଫର୍ମ ନାଇଁ ଜାନବାର୍, ସେମାନେ କହିଦଉଛେ, EWର ଫୁଲ୍ ଫର୍ମ ହଉଛେ ଇକୋନୋମିକାଲି ୱିକର ସେକ୍ସନ୍। ଯେନ୍ମାନେ ଟିକେ ଗରିବ ଥିସନ୍ OBC ମାନଙ୍କର ଭିତରେ, ସେମାନକେ EWSରେ ଭରାଯାଏସି। ଆଉ ସେଥିରେ ଏକା SC ମାନଙ୍କର ଲାଗି ଗୁଟେ ପୋଷ୍ଟ ବାହାରିଛେ। ତ ନେକ୍ସଟ ଫିଟର, ଫିଟର ମାନଙ୍କର ଲାଗି EWS କ୍ୟାଟେଗୋରୀରେ ଏକା ଗୁଟେ ପୋଷ୍ଟ ବାହାରିଛେ। ଅଟୋ ଇଲେକ୍ଟ୍ରିସିଆନ୍ ମାନଙ୍କର ଲାଗି URରେ ଦୁଇଟା ପୋଷ୍ଟ ବାହାରିଛେ, ଯେନ୍କି ଫିମେଲ୍ ମାନଙ୍କର ଲାଗି ଗୁଟେ ରିଜର୍ଭ ଥିବ, EWS ମାନଙ୍କର ଲାଗି ଗୁଟେ ଆଉ OBC ମାନଙ୍କର ଲାଗି ଦୁଇଟା ବାହାରିଛେ। ତ ସେନ୍ତା ଭେହିକଲ୍ ମେକାନିକ୍ସରେ ଗୁଟେ ଏକା ପୋଷ୍ଟ ବାହାରିଛେ, ଯେନ୍ଟା UR ମାନଙ୍କର ଲାଗି ଏକା ରିଜର୍ଭ ଅଛେ। ତାପରେ ନେକ୍ସଟ BSTSରେ ଗୁଟେ ଏକା ପୋଷ୍ଟ ବାହାରିଛେ, ଯେନ୍ଟା କି OBC ମାନଙ୍କର ଲାଗି ରିଜର୍ଭ ଅଛେ। ତାର ୱେଲ୍ଡରରେ ଦୁଇଟା ପୋଷ୍ଟ ବାହାରିଛେ, ଯେନ୍ଟା UR ମାନଙ୍କର ଲାଗି ଦୁଇଟା ଏକା ପୋଷ୍ଟ ରିଜର୍ଭ ଅଛେ। ପେଣ୍ଟରରେ ଗୁଟେ ପୋଷ୍ଟ ବାହାରିଛେ, ଯେନ୍ଟା UR ମାନଙ୍କର ଲାଗି ଗୁଟେ ପୋଷ୍ଟ ରିଜର୍ଭ ଅଛେ। ତ ଏନ୍ତା ଏନ୍ତା କରି ଟୋଟାଲ କନଷ୍ଟେବଲର ପୋଷ୍ଟରେ 21ଟା ପୋଷ୍ଟ ଟୋଟାଲ ବାହାରିଛେ। ଆଉ ଇ ଜାଗାରେ ଏଜ୍ ଲିମିଟ୍ ହଉଛେ, SIର ପୋଷ୍ଟ ଲାଗି ହଉଛେ 30 ବର୍ଷ, ଆଉ କନଷ୍ଟେବଲ ପୋଷ୍ଟ ଲାଗି ହଉଛେ 18ରୁ 25 ବର୍ଷ। ଇ ଜାଗାରେ କିଛି ଏଜ୍ ରିଲାକ୍ସେସନ୍ ନେଇ ଦିଆଯିବାର। ଆଉ ତାପରେ ଯଦି ସାଲାରୀର କଥା ହେମା, ତ SI poster salary ଥିବା 35,400ରୁ ଷ୍ଟାର୍ଟିଂ ହେବା, ଆଉ ଧୀରେ ଧୀରେ ବଢ଼ବାର୍ ସାଙ୍ଗେ ଏଟା 1,12,400ରେ ପହଞ୍ଚିଯିବ। ଆଉ ସେ ହିସାବେ କନଷ୍ଟେବଲ ପୋଷ୍ଟରେ ଷ୍ଟାର୍ଟିଂ ସାଲାରୀ ଥିବା 21,700 ଟଙ୍କା, ଯେନ୍ଟା କି ଟାଇମ୍ ବିତବାର ସାଙ୍ଗେ ସାଙ୍ଗେ 59,100 ଟଙ୍କାରେ ପହଞ୍ଚିଯିବ। ଆଉ ତାପରେ ଯଦି କଥା ହେମା ଏଜୁକେସନାଲ କ୍ୱାଲିଫିକେସନର, ତ SIର ଲାଗି ଏଜୁକେସନାଲ କ୍ୱାଲିଫିକେସନ୍ ହଉଛି 3 ବର୍ଷର ଡିପ୍ଲୋମା। ଜଣେ 3 ବର୍ଷର ଡିପ୍ଲୋମା କରିଥିବାର ଅଛି SIର ଏଇ ପୋଷ୍ଟରେ ପକାବାର ଲାଗି। ଆଉ ସେ ଡିପ୍ଲୋମା ବି ଇଞ୍ଜିନିୟରିଂ ତିନିଟା ବ୍ରାଞ୍ଚ ଭିତରେ ଗୋଟେ ବ୍ରାଞ୍ଚ ଭିତରେ କରିଥିବାର ଅଛି। ସେ ତିନିଟା ବ୍ରାଞ୍ଚ ହଉଛି automobile engineering or mechanical engineering or electrical engineering। ଏ ତିନିଟା ଇଞ୍ଜିନିୟରିଂ ବ୍ରାଞ୍ଚ ଭିତରୁ ଯେକୌଣସି ଗୋଟେ ବ୍ରାଞ୍ଚରୁ ସେ ଡିପ୍ଲୋମା କରିଥିବାର ଅଛି, ତାପରେ 3 ବର୍ଷର ଡିପ୍ଲୋମା। ଆଉ ତାପରେ କନଷ୍ଟେବଲ ଲାଗି ଏଜୁକେସନାଲ କ୍ୱାଲିଫିକେସନ୍ ହଉଛେ 10th pass, ମାନେ ସେ ପର୍ସନକେ, ସେ କ୍ୟାଣ୍ଡିଡେଟ୍କେ ମେଟ୍ରିକ୍ ପାସ୍ କରିଥିବାର ଅଛି, ଆଉ ସେଟାକେ ITI କରିଥିବାର ଅଛି, ଯେନ୍ଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ବୋଲି କହେସୁଁ, ସେଟା ITI qualify କରିଥିବାର ଅଛି, ତାପରେ ଏକା ସେ ଏକା ପୋଷ୍ଟରେ ପକେଇ ପାରବ। ତାପରେ ମୁଇଁ କହିଦେବା ଲାଗି ଚାହୁଁଛେ, ଯେଟା BSFର ଲାଗି ଗୋଟେ ସର୍ଟ ନୋଟିସ୍ ବାହାରିଥିଲା। ଏଇଟା ପୁରାପୁରି ଡେସ୍କ୍ରାଇବ୍ ନାଇଁ କରବା ଯେ ଏଥିରେ ସେ ଏକ୍ଜାମ୍ କେନ୍ତା ଟାଇପ୍ର ଏକ୍ଜାମ୍ ହେବା, କେତେ ମାର୍କର ଏକ୍ଜାମ୍ ହେବା, କେନ୍ ଜାଗାରେ ଏକ୍ଜାମ୍ ହେବା, ଏସବୁ ଜିନିଷ ଏନେ ଡେସ୍କ୍ରାଇବ୍ ନାଇଁ କରାଯିବା। ଏଇଟା ଗୋଟେ ସର୍ଟ ନୋଟିସ୍ ବାହାରିଛେ। ତ ଆଜି ଲାଗି ଏ ଭିଡ଼ିଓ ଏତେ ଥିବା। ଯଦି ଆଉ କିଛି ଯଦି BSFର ରିଲେଟେଡ୍ କିଛି ଆସଲା କି ପୋଷ୍ଟ ଅଛି କି ଏକ୍ଜାମ୍ କେନ୍ତା କରି ହେବା, କେତେ ମାର୍କର ଏକ୍ଜାମ୍ ହେବା, ତ ସେଥିର୍ଲାଗି ମୁଇଁ ଗୋଟେ ନୂଆ ଭିଡ଼ିଓ ବନେଇଦେମି। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବ। ଆଜିର ଭିଡ଼ିଓ ଏତେ ଥାଉ, ଫେର୍ ଆମେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।